ପାହାଡ଼ର ପାଦଦେଶରେ ପ୍ରକୃତି କୋଳରେ ମଜା, ଖୋଲା ଆକାଶ ତଳେ ସମୟ ବିତେଇବାର ମୌଜ। ବ୍ୟସ୍ତବହୁଳ ଜୀବନରୁ ସମୟ କାଢ଼ି ସଭିଏଁ ଧାଇଁ ଆସିଛନ୍ତି ପ୍ରକୃତିର ଏହି ମନୋରମ ଦୃଶ୍ୟ ଦେଖିବାକୁ। କଟକ ଜିଲ୍ଲା ବାଙ୍କି ଅଂଶୁପାରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। କୁନି କୁନି ପିଲାମାନେ ଖେଳିବା ସହ ବଡ଼ମାନେ ମଧ୍ୟ ଉଦ୍ୟାନ ବୁଲି ମଜା ନେଉଛନ୍ତି।
ଭଲ ଆସୁଛି, ବୋଟିଂ ସିଷ୍ଟମ୍ ବି ଭଲ ଅଛି, ଲୋକଙ୍କର ବିହେଭ୍ ବି ବହୁତ ଭଲ, ଏଠିକାର ମ୍ୟାନେଜମେଣ୍ଟ ବି ଭଲ। ଆଉ ମେନ୍ ହେଉଛି ପାର୍କଟା ଏତେ ସୁନ୍ଦର ସଜା ହେଇଛି, ବହୁତ ଭଲ ଲାଗୁଛି ଆକ୍ଚୁଆଲି।
ଏ ବର୍ଷ ତାଠୁ ବହୁତ ଡେଭଲପ୍ ହେଇଛି, ଟାଇଲ୍ସ ଫାଇଲ୍ସ ପକାଇ ଦେଇଛନ୍ତି, ଫୁଲ ଗଛ ବି ବହୁତ ବଢ଼ିଆ ହେଇଛି। ବୋଟିଂ ବନ୍ଦ ଥିଲା, ବୋଟିଂ ଷ୍ଟାର୍ଟ ହେଇଗଲା, ଏଟା ଆହୁରି ବଢ଼ିଆ ହେଲା। ପରିବେଶ ବହୁତ ବଢ଼ିଆ ଆଉ ଅଛି, ଡେଭଲପମେଣ୍ଟ ତ ହେବ ନିଶ୍ଚୟ।
ଅଂଶୁପା କୂଳରେ ଅବସ୍ଥିତ ସରଣ୍ଡା ପାହାଡ଼ରେ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ସରଣ୍ଡା ପାହାଡ଼ରେ ଥିବା ବାମ୍ବୋ କଟେଜରେ ରାତ୍ରି ଯାପନର ବ୍ୟବସ୍ଥା ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ଅନଲାଇନରେ ବୁକିଂ କରି ଏଠାରେ ରାତ୍ରି ଯାପନ କରନ୍ତି। ପରିବାର ସହ ବୋଟିଂ କରି ଫେରିବା ପରେ ସମସ୍ତେ ମିଶି ବଣଭୋଜି କରୁଛନ୍ତି।
ବୁଲିବା ପାଇଁ ବି ବହୁତ ଖୁସି ଲାଗିଲା। ପାର୍କ ଫାର୍କ ଭଲ ଅଛି, ପିଲାମାନଙ୍କୁ ଆଣିବା ପାଇଁ ବି ଏଠି ବହୁତ ଭଲ ଅଛି। କିନ୍ତୁ ଆଉ ଟିକେ ଡେଭଲପ୍ ହେଲେ ଆମକୁ ଖୁସି ଲାଗନ୍ତା। ଓମେନ୍ମାନଙ୍କ ପାଇଁ କିଛି ଲାଟ୍ରିନ୍ ବାଥରୁମ୍ କି ପ୍ରୋଟେକ୍ସନ୍ କିଛି ଏତେ ସୁବିଧା ସୁଯୋଗ ହେଇନି। ଯଦି ଆଉ କିଛି ଡେଭଲପମେଣ୍ଟ ହେଇପାରନ୍ତା, ତାହେଲେ ଆମକୁ ବି ଆହୁରି ଖୁସି ଲାଗନ୍ତା।
କାରଣ ଆଗରୁ ଅଂଶୁପା ବୋଲି ସମସ୍ତେ ଭାବୁଥିଲେ ଗୋଟେ ଛୋଟିଆ ହ୍ରଦ, କିନ୍ତୁ ଏଇଟା ଗୋଟେ ଏସିଆ ମହାଦେଶର ଗୋଟେ କହିବାକୁ ଗଲେ ମୁଖ୍ୟତଃ ମାନେ ମଧୁର ଜଳ ହ୍ରଦ ଭିତରେ ଜଣାଯାଏ। ବହୁତ ପାଖରେ ଦେଶୀୟ ପର୍ଯ୍ୟଟକ ସହିତ ବିଦେଶୀ ପର୍ଯ୍ୟଟକ ମଧ୍ୟ ଏହି ସ୍ଥାନକୁ ଆସିବେ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବେ।
ନୂଆ ବର୍ଷକୁ 2 ବର୍ଷ କରୋନା ଫିକା ପକାଇଥିବା ବେଳେ ଚଳିତ ବର୍ଷ ଖୁବ୍ ଧୁମଧାମର ସହ ମଜା ନେଉଛନ୍ତି ପର୍ଯ୍ୟଟକ। ବାଙ୍କିରୁ ତାପସ ଜେନାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।